ତ ହାଇ ଗାଇସ୍, ସମସ୍ତଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ତ ମୁଁ ଦିନେଶ, ଆଉ ଆପଣମାନଙ୍କୁ ଦିନେଶ ଅନୁଗୁଳିଆକୁ welcome. ତ ତମ ଭିତରୁ କେହି ଜାଣିଛ ନ ଜାଣିଛ, ମୁଁ ହେଲି ଅନୁଗୁଳିଆ। ତ ଆମ ଅନୁଗୁଳରେ ଗୋଟେ ଡ୍ୟାମ୍ ଅଛି, ଡ୍ୟାମ୍ର ନାଁ ହେଲା ଡେଜେଙ୍ଗ ଡ୍ୟାମ୍। ତ ଆମେ ଜେଏନ୍ଭିର ଯେତିକ ସବୁ ବ୍ୟାଚ୍ ଥିଲେ, ମାନେ ମୁଁ ଜେଏନ୍ଭିରେ ପଢ଼ୁଥିଲି, ମୋ ସ୍କୁଲିଂଟା ଜେଏନ୍ଭିରେ ହେଇଥିଲା। ତ ଆମ ଜେଏନ୍ଭିର 10th 12th ଯାକେ ଯେତିକି ଆମ ପିଲା ଥିଲୁ ହେଲା, ପାଖାପାଖି ସବୁ ତ ଆସିପାରିଲେନି, ବାକି 20-25ଟା ଭଳିଆ ଗ୍ରୁପ୍ ମାନେ ପିଲାଙ୍କ ଭିତରେ ଆମର ଗୋଟେ ଛୋଟ ଗ୍ରୁପଟେ ଆଜି ଅଛି, ପିକନିକ୍ ଅଛି ହେଲା। ତ ସେ ପିକନିକ୍ରେ ଯେହେତୁ ଆମେ ହେଉଛୁ ମୁଣ୍ଡି, ମାନେ କାରଣ ଆମେ ହେଉଛୁ ଅନୁଗୁଳ ଆଖପାଖରେ, ତ ଜିନିଷ ପତ୍ର ଯୋଗାଡ଼ ଫୋଗାଡ଼ କରିକି ମାନେ ପହଞ୍ଚିବାର ଅଛି। ତ ୟା ନେକ୍ସଟ ପାର୍ଟରେ ମାନେ ୟା ପରେ ଆମର ମାର୍କେଟିଂ ଏନେ କରିକି ଯିବା ହେଲା। ତ ଭାଇ ପିକନିକ୍ କରିବା ଯାଉଛୁ ନା ଯୋଉ ପନିର ପାଇଁ, ପନିର ଆମର 1.5 କେଜି।
ଚାଉଳ କେତେ ନେବା କହୁଛୁ? ମୁଁ ଜାଣିନି।
ଭାଇ ପନିର ଗୋଟେ 1.5 କିଲୋ ଆଉ ମଟର ନେଇଛୁ କେଜିଟେ, ଆଇଛୁ ଆମେ ଚାଉଳ ପାଇଁ।
କୋଉ ଚାଉଳ ନେବା କହୁଛୁ?
ପଚାଳ ଦେଇକି 5 କେଜି କ'ଣ ପଡ଼ୁଛି ସେଇ ଅନୁସାରେ ଦେଖିବା ଗୋଟେ ଆଉ ନାଇଁ।
ଚାଉଳ ତ
କେବଳ ଦେଖି ଚାହାରା।
ବଳା କରିବ ତର ତର ଧୀରେ ଧୀରେ କର, ଭଲସେ କର। ଫୋନ କର ଟିକେ।
ଫୋନ୍ କର ଭାଇ, ନମ୍ବର ଫୋନ୍ ମାର, ଜଲ୍ଦି ମାର। ନମିଲା ନା କ୍ୟାମ୍ପ ପିଉଛୁ।
ଦୁସୁନେ।
ତ ଭାଇ ମାନେ 30 ପ୍ଲେସ୍ ହେଉଛି ଡେଜେଙ୍ଗ ଡ୍ୟାମ୍। କ'ଣ କହୁଥିଲା ଦୁଷ୍ମନ, ଟିକେ ଶୁଣିଦେବା। କ'ଣ କହୁଥିଲୁ ଭାଇ? କ'ଣ କହୁଥିଲୁ ଆବେ? କ'ଣ କହୁଥିଲୁ କହ ଭାଇ? ସେ କିଛି କ'ଣ ମଣ୍ଡେ କହୁଥିଲା।
ବାଇଗଣ।
ତ ଭାଇ ଆମ କୁକ୍ ବର୍ତ୍ତମାନ ଛାଡ଼ିଛି ବ୍ରେଡ୍ ପକୋଡ଼ା ଛାଣିବା, ସେ ବିଜି। କିଏ ଚାହୁଁଛ ବ୍ରେଡ୍ ପକୋଡ଼ା ହେଲା, ଗୋଟେ ପକୋଡ଼ା 5 ଟଙ୍କା, ଜଲ୍ଦି ଆସ, ମାଡ଼ି ଆସ। ତ ଏପଟେ ଆମର ପାଲ ଉପରେ ଗଧେ ହବର ଜିନିଷ ପଡ଼ିଛି। ଗଧେ ହବର ଜିନିଷ ଭିତରେ ଗଧେ ହବର ପନିପରିବା, ତା ଭିତରେ ମ୍ୟାରିନେଟ୍ କରି ଆମର ଚିକେନ୍ ପକୋଡ଼ା। କ'ଣ ହେଇଛି? ଚାଖନାଟା ଏଇଠି ବନା ହେଉଛି ଚାଖନାଟା ତ।
ବ୍ରେଡ୍ ଚପ୍ ଏଇଠି ଆଣ। ଏଇ ଦୁସୁ ଗୋଟେ ପ୍ଲେଟ୍।
ଭାଇ ଜାଗାଟା କଣ ଯୋଉ ଜାଗାଟା କହୁଛୁ ଆଜି କହିବାକୁ ଗଲେ ଏଇ ଶୀତ ଋତୁ ମାନେ ଜାଗାଟା ଟିକେ ବେଶୀ ନଙ୍ଗା ଅଛି ହେଲା। ତ ଭାଇ ଏଇଠୁ ମାନେ ସିନ୍ଟା ଖତରା ଦେଖ। ଏଇନା ହବ, ଏଇନା ହବ ଦି ବରା। ଆଜି ଏଇଟା ମାନେ ଅଲଗା ଗୋଟେ ବହେ ବେପାର।
ଡିଜେ ବଜଉଥିଲେ କି ସେତେବେଳୁ?
ହଁ, ବନ୍ଦ ହେଲା ଏଇନା ବା। ହଉ କହିବି ହେଲା, କିନ୍ତୁ ଆମେ ଅଛୁ ଡେଜେଣ୍ଡ ଡ୍ୟାମ୍ର ଯେଉଁ ଗେଟ୍ ଅଛି, ଗେଟ୍ ଯେଉଁପଟେ ଖୋଲାଯାଏ ଯେଉଁ ନଦୀଟା, ସେପଟ ସାଇଡ଼୍ରେ ଅଛୁ ହେଲା।
ତ ଏଇଭେ ବର୍ଷା ଋତୁ ନୁହଁ, ଶୀତ ଋତୁ, ତ ସବୁ ଗେଟ୍ ବନ୍ଦ ଅଛି ଯାହା ଜାଣିଥିବ ହେଲା। ତ କିଛି ମାସ ତଳେ ଆସିଥିଲୁ, ତା ଭିଡ଼ିଓ ବି ଥିଲା ସେଥିରେ ହେଲା। କହିକି ତୁମକୁ ବୋର୍ କରିବିନି ତୁମକୁ ଭାଇ। ଏଇନେ କହୁଛି ନଙ୍ଘା ଲାଗୁଛି, ଖରା ବି ଏତେ ପଡ଼ୁନି, ଟାଣ ଲାଗୁନି, ପାଣି ଫାଣି ପୁରା ଚକଚକ କରୁଛି ହେଲା। ତ ଏତିକି କହିଲି, ବାକି ଦିକ ମୋ ସାଙ୍ଗ ମୋର ଶୁଣ ସେଟା କ'ଣ ଲାଗୁଛି।
ଭାଇମାନେ, ଏଇଟା ହେଲା ଡେରଜେଙ୍ଗ ଡ୍ୟାମ୍। ଦେଖୁଛ, କିଛି ଗେଟ୍ ଖୋଲା, ଯୋଉ ପାଣି ଆଉଛି, ମାନେ ଏତେ କମ୍ ପାଣି ଆଉଛି, ତମେ ବିଶ୍ୱାସ କରିବନି। ମୋ ଘର ହେଲା ରେଙ୍ଗାଳିରେ। ରେଙ୍ଗାଳି ଜାଣିଥିବ କେତେ ବଡ଼ ଡ୍ୟାମ୍ ଅଛି। ଏଇଟା ଯୋଉ ପାଣି ଆଉଛି, ତମେ ବିଶ୍ୱାସ କରିବନି, ରେଙ୍ଗାଳି ଲୋକ ଯଦି ସୁସୁ କରିଦେବେ ଆଠୁ ବେଶୀ ପାଣି ଆଇବ। ତ ଦେଖୁଛ, କିଛି ପାଣି ଫାଣି ଆଉନି, କେତେ କମ୍ ପାଣି ଅଛି। ପଥର ପଥର ଦେଖୁଛ, ବଢ଼ିଆ ଲାଗୁଛି। ଖାଲି ଆମେ ଠିଆ ହେଇଛୁ ଆଉ ମାନେ କ'ଣ କହିବି ଆଉ, ମୁଁ ମୋତେ ତ କିଛି କହି ଆସେନି, କିନ୍ତୁ କ'ଣ କହିବା, ଗୋଟେ ବଢ଼ିଆ ଗୋଟେ ହିରୋ ଷ୍ଟାଇଲ୍ ଠିଆ ହେଇଛୁ, ଟିକେ ଫଟୋ ଫଟୋ ଟିକେ ଉଠେଇଦେବୁ, ଗୋଟେ ଏମିତି ଟିକେ ଶାହରୁଖ ଖାନ ପୋଜ ଦେଇଦେବି।
ଆଉ ଯଦି ମୁଁ କାହାକୁ ଫୋନ କଲି, ସେ ମୋ ଫୋନ ରିସିଭ ନ କଲା, ତାହେଲେ ମୋଦିଜୀ ମତେ ଫୋନ କରି ସରି କହିବେ।
ତ ଭାଇ ଆମ ପିଲା ତିକ ସେଠି ଅଛନ୍ତି ଆଉ ଏଇମାନେ ନୁହଁ ହେଲା, ସେଇ ଯୋଉ ତିନିଟା ହେଡ଼େ ପର୍ଯ୍ୟନ୍ତ ସେତିକି ହେଲା। ତମର ଜେଏନ୍ଭି ଛୁଆ ଯେଉଁ ଅଛ, 10 ଯାକେ 12 ଯାକେ ଯେଉଁ ଆମେ ଥିଲୁ ହେଲା, ତାଙ୍କର ଗୋଟେ ଆମର ଗୋଟେ ପାର୍ଟି, ଛୋଟ ପାର୍ଟିଟେ। ତ ଆଜି ହେଲା 30 ଡିସେମ୍ବର। ତ ଭାଇ ଏଇଠି ସୁଲସୁଲା ଯେଉଁ ପବନ ବାହାରୁଛି ହେଲା, ମାନେ ବିଶ୍ୱାସ କରନି, ଗାଧୋଇବା ପାଇଁ ନଙ୍ଘା ମଜା ହେଲା। ମୁଁ ତ କହୁଛି ଗାଧେଅ ଭାଇ, ତମେ ଯଦି ଆସିବ ଚାନ୍ସ ମିଳିବ ନିହାତି, ଚାନ୍ସଟା ଛାଡ଼ିବନି ହେଲା। ଭଲ ଅଛି ଏଇଟା, ଲୋକମାନେ ଗାଧୁଛନ୍ତି ବି ହେଲା। ବସିଲି ଟିକେ ଗାଧିବ, ନିଜ ସୁରକ୍ଷାରେ ଗାଧିବ ହେଲା, ଏଇଟା କମନ୍ କଥା, ସେଫ୍ଟି କଥା ଗଲା। ଭାଇ ମଜା କରିବା ପାଇଁ ପିକନିକ୍ ସ୍ପଟ୍ଟା ବଢ଼ିଆ ହେଇଛି। ତ ଏଇ ଆଖପାଖେ ଯାହା ଯୋଉଠି ଦେଖୁଛ ହେଲା, ଯୋଉଠି ଦେଖୁଛ ତମେ ସେଇଠି ଯାଉଛନ୍ତି, ସେଇଠି ଚାହିଁ ତମେ ବାଟରେ ତମେ ପିକନିକ୍ କରିପାରିବ ହେଲା। ଆମେ କହୁଛୁ ସେଇ ଜଙ୍ଗଲ ହେଇ ମାନେ ଏଠି ମଝିରେ ହେଲା, ତମକୁ ପୁରା ଭଲସେ ଆହୁରି ଭଲସେ ଦେଖିବି, ଏପଟେ ଯାଇକି ଦେଖି କୋଉଠି କେମିତି କରୁଛୁ ହେଲା। ଜାଗାଟା ବଢ଼ିଆ ଅଛି, ସଫା ଅଛି, ସୁତୁରା ଅଛି। ନିଜେ ଆସ ପିକନିକ୍, ସଫା ସୁତୁରା କରିକି ଯିବ ହେଲା। ତ ବୋରିଂ ଆଉ କହିକି ବୋର୍ କରିବିନି, ଚଲ ଯାଇକି ତମକୁ ମୋ କ୍ଲାସମେଟ୍ ସହିତ ଦେଖା କରୁଛି ହେଲା।
Anil, hi କର। Hello guys.
Welcome to my vlog.
ମୁଁ ଜାଣିଛି ତୋତେ ବହୁତ କଷ୍ଟ ହଉଥିବ। କେତେ କାମ କରିବୁ ହେଲେ କହିଲୁ? ସକାଳୁ ସନ୍ଧ୍ୟା ଯାଏ ତୁ ଖାଲି କାମ କରୁଛୁ।
କ'ଣ କରୁଛ?
ତୁମ ସୁନା ପୁଅ।
ହାଇ କର। ପାଣ ଭାଇ, ଟିକେ ହାଇ କଲ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ।
ਲਾ ਕੇ ਲਾਈ ਨੀ ਗਿਣਾਏ ਗਾਟੇ ਵਾਦੇ ਕਦੇ, ਦੰਦ ਰੱਖੀ ਸਦਾ ਕਾਪੀ ਮੈਂ ਹਿਸਾਬਾਂ ਵਾਲੀ, ਜ਼ਿਆਦਾ ਠੋਕਰਾਂ ਤੇ ਮਿਲੇ ਤਜਰਬੇ।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find
भाई और बहनों, हमारे देश में परिवार की नई बहू का स्वागत बड़े लाड प्यार से किया जाता है। हमारा आज का ये फंक्शन बहू रानी के आने की खुशी में है।
ହଁ ପକେଇବା ନା ପକେଇବନି?
पहले दुल्हन तुम इनसे मिलो जी, घर के मुखिया तुम्हारे ससुर जी, जिनके सर पे सुखों का ताज, देखो जरा इनका अंदाज।
आओ दुल्हन अब इनसे मिलो जी, ये है तुम्हारी सासू माँ जी, घर में चलता इनका राज, इनका खास है एक अंदाज।
चलो दुल्हन अब आगे बढ़ो जी, अपने ननद ननदोई से मिलो जी, बीवी को ये न
ଆସିଯିବ ଜାଣିବ, ପକେଇ ଦି ଚାରିଟା ପକ କିରା ହେଇଯାଉଛି। ପକ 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 ପକ।
କାଟା ହେଇଛି, ତୁ ଗୋଟେ ନାହିଁ ନାହିଁ କରୁଛୁ।
ଶଳା ଚିକେନ ଆଳୁ ପଡ଼ିଲେ ସେକ୍ସି ଲାଗେ।
ପଡି ଯାଇଛି ଯାହା ହେଇଛି।
ସେକ୍ସି ଲାଗିବ, ସେକ୍ସି ଲାଗିବ ଆଳୁ ପକା।
ସେକ୍ସି ଲାଗିବ, ଅଳ୍ପ ଆଳୁ କଟା ହେଇଛି, ବେଶୀ କଟା ହେଇନି।
नाराज, आशिकाना है अंदाज।
सुनो जी
ଭୋଳା ଭଲ ରାନ୍ଧିଲ କୁହ। ତ ଭାଇ 12ଟା ବାଜିଲା, 12:30 ଏପର୍ଯ୍ୟନ୍ତ ଆମ ହେଇନି, କିଛି ହେଇନି ଏପର୍ଯ୍ୟନ୍ତ ବି ହେଲା। ତ ଏଠି ବାକି ଯାହାକୁ ବାଳ ସେକ୍ସି ଲାଗୁଛି ଏଟା। ହଳ କୋଉଠୁ ଶିଖିଲୁ କଟା? ପକେଇବୁ, ପକା ପକା ପକା। ହଁ।
तेरी चूड़ियों की खन खन से मेरा
ଟିକେ ଧର, ଟିକେ ଧର, ଟିକେ ଧର।